ହରେ କୃଷ୍ଣ। ଆପଣମାନଙ୍କୁ ଆମର ପ୍ରଣାମ। ମୁଁ ଏଠି ବୃନ୍ଦାବନରୁ ଏ ଭିଡ଼ିଓ ବନାଉଛି, କିନ୍ତୁ କିଛି ବୈଷ୍ଣବ ସିଦ୍ଧାନ୍ତ, ବୈଷ୍ଣବ ଯେଉଁ ବୈଦିକ ଶାସ୍ତ୍ର ଯେଉଁ ସିଦ୍ଧାନ୍ତ, ସେ କଥା ଆପଣଙ୍କ ପାଖରେ ଚର୍ଚ୍ଚା କରିବାକୁ ଯାଉଛି। ଆପଣ ପୁରା ଭିଡ଼ିଓ ଦେଖିବେ। ଆଜିର ମନଟା ଟପିକ୍ ରଖିଛି, ଶୁନ ସବକା କର ମନକା। ଲୋକଙ୍କର ଏଇ ଧାରଣା ଅଛି, ସବକୁ କଥା ଶୁଣିବା, ସଭିଙ୍କର ମନର କଥା ଶୁଣିବା, କରିବାଟା ନିଜର ମନ ବିଷୟରେ କରିବା। କିନ୍ତୁ ଏ ଜିନିଷ କଲେ ଆମେ ଆମର ଅଧପତନ ହେଇଯିବ, ଆମେ ଆଧ୍ୟାତ୍ମିକ କ୍ଷେତ୍ରରେ ବିକାଶ କରିପାରିବା ନାହିଁ। ଭଗବାନ କହୁଛନ୍ତି ଯେ ଗୀତାରେ, ଏ ମନକୁ ଯଦି ସଂଯତ କରିକି ଯିବ, ଚଳିବ, ତାହେଲେ ଏ ମନ ଆପଣଙ୍କର ବନ୍ଧୁ ବନିପାରିବ। ଆଉ ମନକୁ ଯଦି ଅସଂଯତ କରିପାରିବ, ମନ ହେଉଛି ଇନ୍ଦ୍ରିୟର ରାଜା, ଆଉ ଇନ୍ଦ୍ରିୟ ବିଷୟକୁ ଭୋଗने के लिए ମନ ସବୁବେଳେ ଚାହେଁ। ଆଉ ବିଷୟ ଭୋଗଲେ ମାନେ ବିଷୟ ଭୋଗ ବିଷୟରେ ଯଦି ଆମେ ତୃପ୍ତି ଲଇବା, ଇନ୍ଦ୍ରିୟ ତୃପ୍ତି ଲାଗିଯିବା, ତବେ ଆମକୁ ମନ ଆମ ପାଇଁ ବହୁତ ବଡ଼ ଶତ୍ରୁ ବନିଯିବ। ଭଗବାନ ଭଗବତ ଗୀତାରେ 6 ଅଧ୍ୟାୟରେ 6 ନମ୍ବର ଶ୍ଲୋକରେ କହିଛନ୍ତି, ବନ୍ଧୁର ଆତ୍ମନ ତସ୍ୟ ଯେନ ଆତ୍ମା ଏବ ଆତ୍ମନା ଜିତ। वो बंधु, वो मन जिनके बंधु, मन ଆତ୍ମାକୁ ମନ କୁହାଯାଇଛି। ଯାହାର ମନ ସଂଯତ ହେଇଛି, ସିଏ ମାନେ ମନକୁ ଜିତି ଯାଇଛି, ତା ପାଇଁକା ଓ ବନ୍ଧୁ ମନ। କିନ୍ତୁ ଅନାତ୍ମନ ତୁ ଶତ୍ରୁତେ ବର୍ତ୍ତେ ତ ଆତ୍ମନ ଏବ ଶତ୍ରୁବତ। जिनके आत्मा जब मन आत्मन क्या माने शत्रु बन जाता है, यदि उनको जीत नहीं पाता है, जिसके इंद्रिय तृप्ति में लग जाता है, जिसके मन के बस में नहीं है, मन को बस में करी रखिनी, ସିଏ ମନ ଇନ୍ଦ୍ରିୟ ତୃପ୍ତି ଲାଗି ଯାଉଛି, ତା ପାଇଁକା ଓ ଶତ୍ରୁ ବନିଯାଏ। ଭଗବାନ ଗୀତା କହୁଛନ୍ତି। ତେଣୁ ମନରେ ଯାହା ଶୁଣିବ ସବୁଟା ଶୁଣିବ ଆଉ କରିବ ମନରେ, ମନର ବିଷୟରେ ନାହିଁ ଶୁଣିବ, କରିବ କାହା ଦେହରେ? ଶାସ୍ତ୍ର, ଭଗବାନ, ଗୁରୁ, ଆଚାର୍ଯ୍ୟ, ବରିଷ୍ଠ ବ୍ୟକ୍ତି, ଆମର ବୟୋଜ୍ୟେଷ୍ଠ ବ୍ୟକ୍ତି, ପିତାମାତାଙ୍କ ଯେଉଁ ଆଦେଶ, ସେଇ ଆଦେଶ ପରେ ଜୀବନ ଯିବାକୁ ଚଳିବାକୁ ପଡ଼ିବ। ଦେଶ ଶାସ୍ତ୍ରରେ କୁହାଯାଇଛି, ଯେଉଁଭଳିଆ ଗୁରୁଜନ ଯେମିତି ଉପଦେଶ ଦେଇଛନ୍ତି, ସେମାନଙ୍କ ଉପଦେଶରେ ମନକୁ ଲଗେଇବ, ମନରେ ସେଇଥିରେ ଯିବ, ମାନେ ବଞ୍ଚିବ, ସେଇ ଭିତରେ ଯିବ, ମନକୁ ଲଗେଇବ। ଆଉ ମନରେ ବୁଦ୍ଧିରେ ଚାଲିବ। ମନର ତ ଇନ୍ଦ୍ରିୟ ରାଜା, ଆଉ ଇନ୍ଦ୍ରିୟ ତ ଚାହୁଁଛି ବିଷୟକୁ ଭୋଗ କରିବା ପାଇଁକା। ଆଉ ମନ ଦ୍ୱାରା ଯଦି ପରିଚାଳିତ ହେବ, ଓ ମନ ଆମକୁ କେଉଁଠି ନେଇଯିବ? ନରକ ନେଇଯିବ, ସିଧା ଗାଢ଼େ ଗିରାଇଦେବ, ଅଧପତନ କରେଇଦେବ, ମନୁଷ୍ୟ ଶରୀର ଆମକୁ ପଶୁ ପକ୍ଷୀ ଶରୀର ନେଇଦେବ। ଆମକୁ ମନକୁ ହମେଶା ଯଦି ଜିତିବାକୁ ଚାହେଁ, ଆମକୁ ହମେଶା ଶାସ୍ତ୍ର ଦେଖିବାକୁ ପଡ଼ିବ। ଭଗବାନ ଆମକୁ କ'ଣ ଉପଦେଶ ଦେଇଛନ୍ତି, ବଡ଼େ ବଡ଼େ ଆଚାର୍ଯ୍ୟ ଲୋକ, ମୁନି ଋଷି ଲୋକ କ'ଣ ଉପଦେଶ ଦେଇଛନ୍ତି, ଆଉ ସେମାନଙ୍କର ନିର୍ଦ୍ଦେଶନା କେମିତି ଅଛି, ସେଇ ହିସାବରେ ଆମେ ନିର୍ଦ୍ଦେଶରେ ମନକୁ ପରିଚାଳିତ କଲେ ଆମେ ମନକୁ ଜିତିପାରିବା, ଆଉ ମନ ଆମର ମିତ୍ର ହେଇପାରିବ, ତବେ ଆମେ ସୁଖୀ ହେଇପାରିବା। ବହୁତ ଲୋକଙ୍କ ଧାରଣା ଅଲଗା ଅଲଗା, इसलिए ଶାସ୍ତ୍ର ଯେଉଁ ସିଦ୍ଧାନ୍ତ ସେ ବିଷୟ ଆପଣ ଭଲ ଲାଗିବ ତ ଜରୁର ଏ ଭିଡ଼ିଓଟାକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ହରେ କୃଷ୍ଣ।